ଗୋଟେ ବାପାର ଦୁଃଖ ଭରା କାହାଣୀ। ଆଶା କରୁଛି କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଗୋଟେ ଗାଁରେ ଗୋଟେ ଛୋଟ ପିଲା ଥିଲା। ତାର ବାପା ଥିଲେ, କିନ୍ତୁ ମାଆର ମୃତ୍ୟୁ ହେଇଯାଇଥିଲା। ବାପା ସାରା ଦିନ କାମ କରି ନିଜ ପୁଅକୁ ପାଳି ପୋଷି ବଡ଼ କରିଥିଲେ। ସେ ପିଲାଟିକୁ ସବୁ ଖୁସି ଦେଇଥିଲେ, କେବେ ବି ମାଆର ଅଭାବ ଅନୁଭବ କରିବାକୁ ଦେଇନଥିଲେ। ଭଗବାନଙ୍କୁ ତା ବାପା ସବୁବେଳେ ଗୋଟେ କଥା ମାଗୁଥିଲେ କି ତା ପୁଅକୁ କେବେ କିଛି ସମସ୍ୟା ନ ଆସୁ। ଦିନ ଗଡ଼ି ଚାଲିଲା। ପୁଅ ପାଠ ପଢ଼ି ଗୋଟେ ଭଲ ଚାକିରି କରି ସହରରେ ରହିଲା। ସହରରେ ଗୋଟେ ଝିଅକୁ ବାହା ବି ହେଇଗଲା। କିଛି ଦିନ ପରେ ସେ ତା ବାପାଙ୍କୁ ଦେଖା କରିବାକୁ ଗାଁକୁ ଆସିଲା ଆଉ କହିଲା, ବାପା, ମୋର କିଛି ପଇସା ଦରକାର। ମୁଁ ଚାହୁଁଛି ସହରରେ ଗୋଟେ ଜାଗା କିଣି ଘର କରିବି। ବାପା ପୁଅର ଏମିତି କଥା ଶୁଣି ଭାରି ଖୁସି ହେଇଗଲେ ଆଉ ମନେ ମନେ ଭାବିଲେ, ମୋ ପୁଅ ଦିନେ ନା ଦିନେ ମୋ ନାଁ ରଖିବ। ଏମିତି ବହୁତ କିଛି ଭାବି ଜୀବନ ସାରା ସଞ୍ଚୟ କରି ରଖିଥିବା ପଇସାକୁ ତାଙ୍କ ପୁଅକୁ ଦେଇଦେଲେ। ପୁଅ ପଇସା ନେଇ ସହର ଚାଲିଗଲା ଆଉ ସେଇ ପଇସାରେ ସେ ତା ଘର ତିଆରି କଲା। ଏପଟେ ଗାଁରେ ବାପା ପୁଅକୁ ଅପେକ୍ଷା କରି ରହିଛନ୍ତି, ମୋ ପୁଅ ମୋ ପାଖକୁ ଆସିବ। ତାଙ୍କ ପାଖରେ ଏବେ କିଛି ନଥିଲା, ନା ପଇସା ଥିଲା ନା ଗୋଟେ ଭଲ ଘର ଥିଲା। ଗୋଟେ ଚାଳ ଛପର ଘରେ ଏକା ଏକା ଜୀବନ କାଟୁଥିଲେ। ପୁଅକୁ ମଣିଷ କରିବା ପାଇଁ ନିଜର ସବୁ କିଛି ବିକ୍ରି କରିଦେଇଥିଲେ। କିଛି ଦିନ ପରେ ତାଙ୍କ ପୁଅ ଆସିଲା ଆଉ କହିଲା, ବାପା, ତୁମେ ଜେଜେବାପା ହେବାକୁ ଯାଉଛ। ବାପା ବହୁତ ଖୁସି ହେଇଗଲେ ଆଉ କହିଲେ, ପୁଅରେ, ତୁ ମୋତେ ମୋ ପୁଅ ବୋହୂ ପାଖକୁ କେବେ ନେଇକି ଯିବୁ? ଏସବୁ ଶୁଣି ପୁଅ କହିଲା, ବାପା, ଆଉ କିଛି ଦିନ ଅପେକ୍ଷା କର, ତାପରେ ମୁଁ ତୁମକୁ ଆମ ପାଖକୁ ନେଇଯିବି। ବାପା, ମୋର ଆଉ କିଛି ଟଙ୍କା ଦରକାର ଥିଲା। ଏବେ ମୋ ଚାକିରିରେ ଟିକିଏ ଅସୁବିଧା ଚାଲିଛି, ସେଥିପାଇଁ ମୋତେ କିଛି ଦିନ ପାଇଁ ସସ୍ପେଣ୍ଡ କରିଦିଆଯାଇଛି। ବାପା ପାଖରେ ତ କିଛି ବି ନଥିଲା। ତଥାପି ସେ କହିଲେ, ପୁଅରେ, ତୁ ବ୍ୟସ୍ତ ହଅନା, ମୁଁ କିଛି ଗୋଟେ କରିକି ପଇସାର ବନ୍ଦୋବସ୍ତ କରୁଛି। ବାପା ଗାଁର ମହାଜନଠାରୁ କିଛି ଟଙ୍କା ଧାର ଆଣି ପୁଅକୁ ଦେଲେ। ପୁଅ ଟଙ୍କା ନେଇ ସହରକୁ ଚାଲିଗଲା। ବର୍ଷେ ବିତିଗଲା। ବାପା ଭାବିଲେ, ଏବେ ତ ମୁଁ ଜେଜେବାପା ହେଇଯାଇଥିବି, କେଜାଣି ମୋ ପୁଅ ମୋ ନାତିକୁ ନେଇ କେବେ ଆସିବ। ପୁଣି ଭାବିଲେ, କାମରେ ବ୍ୟସ୍ତ ରହିଯାଉଥିବ, ସେଥିପାଇଁ ବୋଧେ ସମୟ ହେଉନାହିଁ ଆସିବାକୁ, ନହେଲେ ମୋ ପୁଅ ଆସିଯିବା କଥା। ସେତେବେଳକୁ ମହାଜନ ଦୁଇ ତିନି ଥର ଘରକୁ ଆସି କହିଲାଣି, ତୁମ କହିବା ଅନୁସାରେ 6 ମାସ ପରେ ମୁଁ ତୁମକୁ ପଇସା ମାଗିବାକୁ ଆସିଛି। ପଇସା ଯଦି ଦେଇପାରୁନ, ଉଧାର କାହିଁକି ନେଉଥିଲ? ବାପା ଏକଥା ଶୁଣି କହିଲେ, ତୁମେ ଟିକିଏ ଅପେକ୍ଷା କର, 2 ଦିନରେ ମୁଁ ତୁମ ପାଇଁ ପଇସାର ବନ୍ଦୋବସ୍ତ କରୁଛି। ମହାଜନ ଚାଲିଗଲା। ପିତା ଏବେ ମନ ଦୁଃଖରେ ବସି ଭାବିଲେ, କହି ତ ଦେଲି, ହେଲେ ପଇସା ମୁଁ କେଉଁଠୁ ଆଣିକି ଦେବି? ପୁଅର ତ ବର୍ଷେ ହେଲାଣି ଖବର ନାହିଁ। ଏମିତି ବହୁତ କଥା ଭାବି ସେ କାନ୍ଦି ପକେଇଲେ। ଠିକ୍ 2 ଦିନ ପରେ ମହାଜନ ଆସି ପଇସା ମାଗିଲା। ବୁଢ଼ା ବାପା କହିଲେ, ମୋ ପାଖରେ ତ ପଇସା ନାହିଁ, ଏଇ ଛୋଟ ଚାଳ ଘରଟା ଛଡ଼ା ଆଉ କିଛି ନାହିଁ, ଏଇ ଘରଟା ତୁମେ ନେଇଯାଅ। ମହାଜନ ବୁଢ଼ା ବାପାକୁ ସେଇ ଘରୁ ଠେଲି ବାହାର କରିଦେଇ ସେଇ ଘରକୁ ସେ ନେଇଗଲା। ବୁଢ଼ା ବାପାଟି ନିଜ ବ୍ୟାଗ୍ ଧରି ରାସ୍ତା କଡ଼ରେ ଆସି ଭିକ ମାଗି ନିଜ ପେଟ ପୋଷିଲା ଆଉ ଅପେକ୍ଷାରେ ଥାଏ କି ତା ପୁଅ କେଉଁ ଦିନ ଆସି ତାକୁ ଏଠୁ ନେଇଯିବ। ଗୋଟେ ବର୍ଷ ଏମିତି ରାସ୍ତା କଡ଼ରେ ଭିକ ମାଗି, ସେଇ ରାସ୍ତା କଡ଼ରେ ଶୋଇ ପୁଅକୁ ଅପେକ୍ଷା କରି କରି ଦିନେ ସେଇ ରାସ୍ତା କଡ଼ରେ ପଡ଼ି ବୁଢ଼ା ବାପାର ଜୀବନ ଚାଲିଗଲା। କିନ୍ତୁ ପୁଅ ଆଉ ଆସିଲା ନାହିଁ। ବନ୍ଧୁଗଣ, ଏଇ ହେଉଛି ଆଜିକାଲିକା ସମାଜ। ମୋର ସମସ୍ତଙ୍କୁ ଅନୁରୋଧ, ନିଜ ବାପା ମାଆଙ୍କ ସହ ଏମିତି କେବେ କରନ୍ତୁ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।